ଦେଖନ୍ତୁ ଲୋ ବାବା, ଦେଖନ୍ତୁ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Preeti Chandan vlog. ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଧନ, କୋଉଠି ବସୁଛ ଲୋ ବାବା? ଦେଖିଆ। ଏ ରେ, ଏ କିଏ ରେ? ପିଲା ନିଜେ ପାଛିଆକୁ ଉଡ଼େଇ ବସିଯାଇ ତା ଭିତରେ। କହିଦିଅ ଟିକେ। ବାଘ ଜନ୍ତା ଭିତରେ ବସିଛି ରେ ବାଘ। ହଁ, ଖେଳନା ପକେଇକି ତା ଭିତରେ ପଶିକି ଚଲେଇଛି। ଏତେ ଜୋର ଗରମ ଲାଗୁଛି ଆଜି। ମୁଁ ବସି ଆଜି ଆମର ରୋଷିଆ, ଗୋଟେ ନୂଆ ରୋଷିଆ ଆଜି ଆସିଛନ୍ତି ଆମର। ସେ ଭୁବନେଶ୍ୱରରୁ ଆସିଛନ୍ତି, ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ସେ ରୋଷେଇ କରନ୍ତି। ଗୋଟେ ବଡ଼ ରୋଷିଆ ଯେ। ଚାଲ, ମୁଁ ଆପଣଙ୍କୁ ଦେଖାଉଛି ସେ ରୋଷିଆଟା କିଏ। ଆଜି ମୋର ପୁରା ଛୁଟି। ଏଇ ତ ଦେଖାଇଲ ଟିକେ, ତମ ମୁହଁ ଟିକେ ଦେଖାଅ। ଏଇ ଦେଖ, ପୁରା ମାନେ ଫାଇଭ ଷ୍ଟାର ହୋଟେଲରେ ସେ ରୋଷେଇ କରନ୍ତି। ଆଜି କ'ଣ ରୋଷେଇ କରୁଛ? ଚିକେନ କୋଫ୍ତା। ସେଟା କୋଉ ଟାଇପର? ଆଜି ରବିବାର, ତମେ ଖାଅ, ମୋର ତ ଖାଇବାର ନାହିଁ, ତମେ ଖାଅ। ମୁଁ ଯାଇକି ଫେର ଖାଇଲା ବେଳକୁ ଯାଇକି 10 ଦିନ 12 ଦିନ ପରେ।
ଖାଲି କିଏ ଗାଡ଼ି ନେଇକି ଯାଇଥିଲା ବୁଢ଼ିଆ ସେଇଆଡ଼କୁ, ଏଇ ରାସ୍ତାରେ ଆଗଲି ପଚାରିଲି, ସେମିତି ବୁଲି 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 ଅନେଇଲା ସେଇଆଡ଼କୁ, ଗାଡ଼ି ଶବ୍ଦ ତାକୁ ମାରିଲ ତୋ ଗାଡ଼ିଟା।
ମୁଁ ମୋ ଗାଡି ଶବ୍ଦ ରୋମି ଯୋଉଠି ଶୁଣିବ, ରମି ହଉ ସେ ଗାଡି ହଉ।
ତମେ ରୋଷେଇ କର, ମୋ ପାଇଁ ଟିକେ କରିଦବ କ'ଣ ଆଉ। ମୁଁ ଆଜି ନିରାମିଷ। ମୋ ନବରାତ୍ରି ମୁଁ ଖାଇବିନି ବା। ମୋ ନବରାତ୍ରି ମଙ୍ଗଳବାର କତିରୁ ଷ୍ଟାର୍ଟ ହଉଛି, ମୁଁ ଆଉ ଖାଇବିନି। ଯାଇ ଖାଇଲା ବେଳକୁ ବହୁତ ଦିନ ପରେ। ଆଉ ଏଠି ଆମର ନନ୍ଦୁ ଆଜି ରବିବାର, ତାର ଛୁଟି, ତାର ତ ପୁରା ରଜ। ଆଉ ନନ୍ଦୁର ପୁରା ରଜ। ଆଉ ଇଏ ଆମର ତ ମା ଶୋଇ ପଡ଼ିଛନ୍ତି। ଆଉ ଝିଅ କଲ୍ କରୁଛି ମୁଁ। ଆଜି ରୋଷେଇ କରିକି ଦେବ, ସମସ୍ତେ ଆଜି ଖାଇବେ ପୁରା ଆଉ।
ତୋ ଅପେକ୍ଷା ବାପୁନୁ ଆଳୁ ଭାଜି ବଢିଆ ଲାଗୁଛି।
ସତ ନା?
ପୁରା ଲାଲ।
ହଉ, ତାହେଲେ ତମ ପୁଅକୁ ଏବେ ରଖିଦିଅ, ଡେଲି ରୋଷେଇ କରିକି ଦେବେ, ତମେ ଖାଇବ। ମୁଁ ଆଉ ଯଦି ଜଣେ ଯଦି ଟେଷ୍ଟ ରୋଷେଇ କରୁଛି, ତାହେଲେ ତମ ପୁଅ କରିକି ଦେବେ, ମୁଁ ଆଉ କାହିଁ କରିକି ଦେବି? ମୁଁ ଭଲ ରୋଷେଇ କରୁନାହିଁ। ଇଏ ହେଉଛି ଆମ ବୋଇତାଳୁ, ଆମ ବୋଇତାଳୁ ପଳେଇଛି। ବୋଇତାଳୁ, ବୋଇତାଳୁ, ବୋଇତାଳୁ ଭଲ ହବନି। ତମକୁ କହିଲେ ଚଳିବ, ମତେ ଗୋଟେ କହୁଛ ନା?
ଭାଉଜ।
ଭାଉଜଟେ ବା।
ବଡ ଭାଉଜ, ମା ସମାନ। ସେଟା ସାଙ୍ଗକୁ କହୁଛି, ଭାଉଜ ତ କହୁନି, ସେଟା ସାଙ୍ଗକୁ କହୁଛି।
କୋଉଦିନ ଆସିବ? ଆଁ? କୋଉଦିନ ଆସିବ? ଆଉ ଆମର ଏଠି ମେଳା ହବ ଯେ। ହଁ।
10 ଦିନ ଲାଗିବ।
10 ଦିନ, 10 ଦିନ ହବ ଏଠି, 10 ଦିନ ହବ ମେଳା। କିଏ ଜାଣେ, କହୁଛନ୍ତି ତ, ମୁଁ ଜାଣେ। ହବନି?
ଟେଣ୍ଟ ମରା ହବ।
ହେଇଲ, ହବନି ଲୋ ମେଳା।
ଇଏ ପାଇଁ ବା ମନା ହେଲା।
ଇଲେକ୍ସନ ପାଇଁ ମେଳା ହବନି। କେତେ ବୁଲିଥାନ୍ତେ। ଦେଖିଆ। ୱାଓ, ପୁରା ପୁରା ରୋଷିଆ ନମ୍ବର ୱାନ୍। ଯା, ଭଗବାନ ଡାକ ଭଲ ହଉ। ଚାଲନ୍ତୁ ଦେଖିବା। ମୁଁ ଟିକେ ରେଷ୍ଟ କରୁଥିଲି ଆସିକି, ଆଉ ଧନ ତ ସେପଟରେ ଶୋଇଛି। ଆଉ ଚାଲ, ଆଜି ତ ଆମର ଚନ୍ଦନା ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ଚାଲନ୍ତୁ ଦେଖିବା। ଦେଖିବା କେତେ ବାଟ ରୋଷେଇ ହେଲା।
ପାଣି ମରୁଛି ଆଉ।
ହୁଁ? ଦେଖିବା କେତେ ବାଟ ରୋଷେଇ ଯାଇ। ପୁରା ଟେଷ୍ଟ ହବ ଆଜି ଆଉ ନା, ଦବେଇ ଖାଇବା ଆଉ।
ଲେଗ ପିସ୍।
Leg piece. ଏତେ ଟେଷ୍ଟ ରୋଷେଇ, ଭଲ ରୋଷେଇ କରୁଛ, କୋଉଠି ଶିଖିଲ ଏତେ ଭଲ ରୋଷେଇ?
ପ୍ରଫେସନାଲ ରୋଷିଆ ନା।
ଆଚ୍ଛା, ଟାଟା କମ୍ପାନୀ ରୋଷେଇ ଶିଖି ଯାଇଛ। ସେଠି କ'ଣ ରୋଷେଇ?
ଟାଟାରୁ ଶିଖିକି ଏବେ ସୋମର କରୁଛି।
ଆଚ୍ଛା।
ମୋର ଆଜି
ତ ସେ ମୋବାଇଲରେ ଏଠି ଯେଉଁମିତି ମାନେ ଭିଡ଼ିଓଟା ହେଉଛି, ମୋବାଇଲ ଦେଖିକି ତାର ନାଚ ଚଲେଇଛି ଲକ୍ଷ୍ମୀ, ଦେଖୁଛନ୍ତି ଲୋ ବାବା, ଦେଖନ୍ତୁ। ମୋବାଇଲ ଯୋଉଠି ସେ ଅଛି, ସିଏ ତାର ସେଇ ଚଲେଇଛି। ହଁ, ମୋ ଧନ ଗୋଟେ ବଡ଼ ଡ୍ୟାନ୍ସର ହବ ଆଗକୁ, ଗୋଟେ ବଡ଼ ଡ୍ୟାନ୍ସର ନା କ'ଣ ବାବା? ଲୋ ବାବା ଲୋ।
ଚିକେନ ପୁରା ସଇଲାଣି। ତରକାରୀଟା ଦେଖନ୍ତୁ କୋଉ ଭଳିଆ ହେଇଛି। ର ଟିକେ ଟିକେ ଟିକେ। କମେଣ୍ଟରେ ଜଣେଇବେ ତରକାରୀଟା କେମିତି ହେଇଛି।
ହଁ, ଖାଲି ଦେଖିକି କହିଦେବି।
ଆଉ ଟେଷ୍ଟଟା ବି ଘରେ କହିବେ।
ଖାଇଲେ ସିନା।
କରିକି।
ସମସ୍ତଙ୍କୁ ଖୁଆବ, ତାପରେ କହିବେ।
ପ୍ରୀତି ମ୍ୟାଡ଼ାମ ତାଙ୍କର ବାଡ଼ିକି ଦଉଛନ୍ତି ପୁରା ବା ଏକ ନମ୍ବର ରୋଷିଆ।
ହୁଁ, ମୋଠୁ ତଳେ।
ତୋଠୁ ଆମେ କଣ ତଳେ?
ମୋଠୁ ତଳେ।
ହୁଁ। ତ ଆଉ ବହୁତ ଭଲ ରୋଷେଇ କରିବି, ଏତିକି ଜାଣିଥା। ଆଉ କଣ?
ତମେ ହଉଛ ଛୁଆ।
ଛୁଆ।
ଏଇ ଅଳ୍ପ ଦିନ ହେଲା ରୋଷେଇ ଶିଖିଛ।
ହୁଁ, ଶିଖେଇଛୁ ତୁ ଆଉ।
ଆଉ କଣ, ମୁଁ ଶିଖେଇଛି ନା ଆଉ।
କରାଟଟା ମୋ ପାଇଁ ରଖିଥିବୁ ଆଉ।
କରାଟ କୋଉଟା ମୁଁ ଜାଣିନି କରାଟ।
ହୁଁ, ମାରିକି ହମଣି ଖସା ଦେଙ୍ଗା। ବୋଉ, ଖାଇବୁନୁ?
ୟେସ୍।
ଖାଇକି ଟିକେ ଟେଷ୍ଟ ଜଣେଇବୁ ତ କେମିତି ହେଇଛି।
ମୋ ପୁଅ ରାନ୍ଧିଛି ମାନେ ଭଲ ହେଇଥିବ ଆଉ।
ଓ ମାଇ ଗଡ୍! ବୋଉ, ଫାଷ୍ଟ ବାଇଟଟା ଗୁଳେଇକି ନେଇ କହ ତ କେମିତି ହେଇଛି। ଆଉ ଗରମ ହେଲା କଣ ହେଲା, ଗୁଳେଇକି ହଁ।
ଗରମ କଣ? ଗରମ ବି ଖାଇଦିଅନ୍ତୁ, ତଣ୍ଟି ଫଣ୍ଟି ଜଳି ଯାଉ।
ଆରେ ପୁଅ ରାନ୍ଧିଛି।
କୁହା ହଉଛି, ଟେଷ୍ଟ ନ ହେଇଥିଲେ ବି କୁହା ହବ ଟେଷ୍ଟ ହେଇଛି।
ନା ନା, ସେମିତି ବି ନୁହେଁ।
କି କଥା, ପାଞ୍ଚ ଲୋକ ପୁଣି ଜାଣିବେ ନା ଆଉ।
ତମ ମନଟା ଦୁଃଖ ହବନି ନା କହିଲେ ଟେଷ୍ଟ ହେଇନି?
କାହିଁକି ନା ଭାଇ, ଭୁଲଟାକୁ ଧରିନେ ସିନା ଭଲ ହବ। ନା କଣ ପକଉଛୁ?
ଆଚ୍ଛା, ଜମା ଭଲ ହବନି। ଆଉ ଥରେ ରୋଷେଇ କରିବା, ଆଉ ଭଲ ଲାଗିବ।
ଭଲ ଦିନ ନା ଖାଇବ।
ହଁ।
ହେ ପ୍ରଭୁ।
ହୁଁ, ଦେଖିବା ଫାଷ୍ଟ ବାଇଟ୍। ଓ, କଣ ଏ ଭାତ ପାଟରେ ପକଉ ପକଉଛି ପୁରା। ବାପା ତ ଜୀବନରେ ଭଲ କହିନାହାନ୍ତି, କହିବେନି। ଭଲ ହେଇନି?
ବାପା ଖାଲି ଉପର ମନରେ କହୁଛନ୍ତି ଭଲ ହେଇନି, କିନ୍ତୁ ଭଲ ହେଇଛି।
ନ ହେଇଛି ଯଦି ରଖିଦିଅ।
ଆଜି କିନ୍ତୁ ପୁରା ଚିକେନ ପିସ୍ ଦେଇଛି ମା, ପୁରା ବଢିଆ ଦେଇଛି।
ସେ ଭାଇ ଆଇନେ ସବୁ ହବ।
ସିଏ ମାନେ ବାହାର ପିଲା ଗଲେ ସେ ବେତାଳିଆ କରିବେ ଆଉ। କିଏ ପିଇବ ଲେମ୍ବୁ ପାଣି? ପୁରା ଜଲଜିରା, ଲେମ୍ବୁ, ପୁରା ଲୁଣ ପଡ଼ିକି, ପୁରା ତା ଦେହରେ ଆଇସ୍ ପଡ଼ିକି, ତମେ ପିଇବ?
ଆରେ ମୁଁ ମନା କରୁଛି ବାପୁ।
ଓହୋ, ଚିକେନ ଗୁଡ଼ା ଅଧିକା ମା ଖାଇ ଦେଇଛନ୍ତି ତ, ତାଙ୍କର ସେଇଥିଲାଗି ଟିକେ ଗ୍ୟାସ୍ ହେଇଯାଇଛି। ନା ନା, ମା ଚିକେନ ଖାଇକି ଗ୍ୟାସ୍ ହେଇଯାଇଛି।
ମୋ ଜାଗା ନାହିଁ, କଣ ବସିବି? କୁଲର ମାମା ଚେପା।
ମତେ ଦବନି? ମତେ ନଦେଲେ ମୋ ଧନ ଗୋଟିଏ ଚାପୁଡ଼ା ପକେଇ ସବୁ ଗ୍ଲାସ୍ ଗଡ଼େଇ ଦବ ଏକାଥରକେ। ଏଇ ଅନାନି, ତାକୁ ଅନାନି, ମୁଁ କହିନି ବୋଲି ସେ ତାକୁ ପୁରା ଆଇସ୍ ପକେଇକି, ଯୋଉ ଗରମ ହଉଛି, ଗରମ ସହିତ ତା ଦେହରେ ଟିକେ ଜଲଜିରା ଆଉ ଲେମ୍ବୁ ଟିକେ, ତା ଦେହରେ ଆଇସ୍ ପଡ଼ିଥିବ, ତା ଗରମରୁ ପୁରା ଶାନ୍ତି। ଧନ, ତମେ ପଳେଇ ଆସ ବାବା।